ଶିକ୍ଷାର ମାନନୀତି ଚଳିବ ନାହିଁ। ମହେଶ ସାର୍ଙ୍କୁ ବଦଳି କରାଯିବ ନାହିଁ।
ତାଳଚେର କୁମୁଣ୍ଡା ପଞ୍ଚାୟତ ଚିତଲପୁର ସ୍କୁଲରୁ ମହେଶ୍ୱର ମହାପାତ୍ର ସାର୍ଙ୍କର ଅନ୍ୟତ୍ର ବଦଳି ପ୍ରତିବାଦରେ ଅଭିଭାବକ ଓ ସ୍କୁଲ କମିଟିର ସମସ୍ତ ସଭ୍ୟ ସଭ୍ୟାଗଣ ଓ ସମସ୍ତ ଛାତ୍ରଛାତ୍ରୀଗଣ ତାଲା ପକାଇ ରାସ୍ତାରେ ପାଠ ପଢ଼ିଲେ। ଜଣେ ମେଳାପି, ମିଷ୍ଟଭାଷୀ, କର୍ତ୍ତବ୍ୟନିଷ୍ଠ ସାର୍ଙ୍କୁ ବଦଳିକୁ ନେଇ ଜୋରଦାର ବିରୋଧ କରିଛନ୍ତି ଗ୍ରାମବାସୀ ଓ ସମର୍ଥକ। ଆଗାମୀ ଦିନରେ ମହେଶ୍ୱର ମହାପାତ୍ରଙ୍କୁ ଚିତଲପୁର ସ୍କୁଲରେ ପୁନର୍ବାର ନିଯୁକ୍ତି କରାନଗଲେ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିବେନି କି ଅଭିଭାବକମାନେ ପିଲାଙ୍କୁ ସ୍କୁଲକୁ ପଠାଇବେ ନାହିଁ।
ଆମ ସ୍କୁଲରେ ସାର୍ ଟ୍ରାନ୍ସଫର ହେଇଥିବାରୁ ସେଥିପାଇଁ ଆମେ ବସିଛୁ।
ଟ୍ରାନ୍ସଫର ହେଲେ ତମର ଅସୁବିଧା କ'ଣ ହଉଛି?
ଆମ ପାଠ ପଢା ଅସୁବିଧା ହବ।
କ'ଣ ପାଠ ପଢା ଅସୁବିଧା ହବ?
ଆମ ପାଠ ପଢା ଅସୁବିଧା ହେଲେ ଆମେ ପଢି ପାରିବୁନୁ।
ଆଗରୁ କେମିତି ପାଠ ପଢୁଥିଲ?
ଆଗରୁ ଭଲ ପାଠ ପଢୁଥିଲୁ।
ଏବେ ମହେଶ୍ୱର ସାର୍ ତମକୁ ରାସ୍ତାରେ ବସିବା ପାଇଁ ତମକୁ କିଏ କହିଛି?
ଆମକୁ ମହେଶ ସାର୍ କହିନାହାନ୍ତି, ଆମକୁ ବସିବା ପାଇଁ ପଡୁଛି।
ତମ କେହି କହିନାହାନ୍ତି, ତମେ କ'ଣ ପାଇଁ ବସିଛ?
ଆମକୁ ବସିଛୁ, ଆମ ମହେଶ ସାର୍ ଟ୍ରାନ୍ସଫର ହେଇଥିଲେ।
ଆମକୁ ମହେଶ ସାର୍ କିଆ ପାଇଁ ସ୍କୁଲ ଗଲେ କି? ମହେଶ ସାର୍ କଣ ପାଇଁ ଗଲେ ସ୍କୁଲ? ଆଉ ପାଠ ପଢା ତ ଚାଲିଲା ଠିକ, କିଆ ପାଇଁ ସେ ଗଲେ ସ୍କୁଲ?
ମହେଶ୍ୱର ସାର୍ ଗଲେ ତମର ଅସୁବିଧା କ'ଣ ହଉଛି?
ଆମର ଅସୁବିଧା ହଉଛି ବୋଲି କହୁଛୁ ଆମେ।
କ'ଣ ତମର ଅସୁବିଧା ହଉଛି ମହେଶ୍ୱର ସାର୍ ଗଲେ? ଆଉ ଯୋଉ ସାର୍ ଥିଲେ ସେ ପାଠ ପଢି ପାରିବେନି?
ନା, ପଢି ପାରିବେନି। ମହେଶ ସାର୍ ଆଗରୁ ଭଲ ପାଠ ପଢିଥିଲା, ଏବେ ଚାଲୁନି ଭଲ, ଢିଲା ବହୁତ ହେଇଛି ହେଲା।
ଢିଲା ହଉଛି।
କଳି ମାଡ଼ ହଉଛି ସାର୍ଙ୍କ ଭିତରେ, ମହେଶ ସାର୍ଙ୍କୁ ପ୍ରଶାନ୍ତ ସାର୍ ମାଡ଼ ହଉଛି କଣ ପାଇଁ? ପାଟୁନ କଣ ପାଇଁ ହଉଛି?
ମୋ ନାଁ ଶକ୍ତି ବେହେରା, ମୁଁ ଷଷ୍ଠ କ୍ଲାସ୍ ପଢୁଛି। ଆମ ମୋ ସାର୍ ସସ୍ପେଣ୍ଡ ହେଇଯିବାରୁ ମୁଇଁ ବି ରାସ୍ତାରେ ବସୁଛି। ଆମର କାହିଁକିନା ଆମେ ମୋ ସାର୍ ପାଠ, ମୋ ସାର୍ ସ୍କୁଲରେ ନ ରହିଲେ ଆମେ ବି ରହିବୁନି।
ଆଉ ଅନ୍ୟ ସାର୍ ମାନେ ଅଛନ୍ତି, ତମେ ପାଠ ପଢି ପାରିବେନି?
ନା।
କ'ଣ ପାଇଁ ସେ ପାଠ ପଢି ପାରିବେନି?
ଆମର ମହେଶ ସାର୍ ଦରକାର ଆମକୁ। ଆମର ମହେଶ ସାର୍ ଭଲ ପାଠ ପଢନ୍ତି।
ଯଦି ମହେଶ ସାର୍ ଏଠି ନ ରହିବେ?
ଆମେ ବି ସେ ତାଙ୍କ ସାଙ୍ଗରେ ଯିବୁ।
ସେ ଯୋଉଠି ଯିବେ ଆପଣ ସେଇଠି ଯିବେ?
ହଁ।
ମହେଶ ସାର୍ଙ୍କୁ ଟ୍ରାନ୍ସଫର କରାଯାଇଛି, ସେଥିପାଇଁ ଆମେ ସବୁ ତାଲା ପକେଇଛୁ ସ୍କୁଲ ଅଭିଭାବକ ହିସାବରେ। ଆମର ଯାଇ ସମାଧାନ ହେଇସାରିଲା ପରେ ତାପରେ ଯାଇ ତାଲା ଖୋଲିବୁ। ଆମର ମହେଶ ସାର୍ ନ ଆସିବା ପର୍ଯ୍ୟନ୍ତ ଆମ ପିଲାକୁ ଆମେ ବି ଛାଡ଼ିବୁ ନାହିଁ।
ଆମର ଯିଏ ପ୍ରଧାନ ଶିକ୍ଷକ ଥିଲେ ମହେଶ୍ୱର ମହାପାତ୍ର, ସେ ଆଜି ଆମେ ଶୁଣିବାକୁ ପାଇଲୁ ଯେ ସେ ଏ ସ୍କୁଲରୁ ଟ୍ରାନ୍ସଫର ହେଇକି ସେ ଅନ୍ୟତ୍ର ଯାଉଛନ୍ତି। ଏଇଭଳିଆ ଶିକ୍ଷକଙ୍କୁ, ଭଲ ଶିକ୍ଷକକୁ ଯେତେବେଳେ ଏ ସ୍କୁଲରୁ ବିତାଡ଼ିତ କରିଛନ୍ତି, ସେଥିପାଇଁ ଆମେ ଆଜି ଏଠି ବନ୍ଦ କରିଛୁ, ସ୍କୁଲ ଆଜି ବନ୍ଦ କରିଛୁ। ଆମର ପିଲା ମାଷ୍ଟର ଦରକାର।
ଆପଣଙ୍କର ମହେଶ୍ୱର ସାର୍ ବି ରହିବା ଦରକାର।
ହଁ, ମହେଶ୍ୱର ସାର୍ ରହନ୍ତୁ। ଆଉ ମଧ୍ୟ ଆମର ଯୋଉ ଟ୍ରାନ୍ସଫର କରିଛନ୍ତି ସେ ସାର୍ ମଧ୍ୟ ଟିକେ ଆସନ୍ତୁ।
ଆପଣଙ୍କ ସ୍କୁଲ ଡେପୁଟେସନରେ କୋଉ ସାର୍ ଯାଇତି ବୋଲି ଶୁଣିବାକୁ
ଯାଇଛନ୍ତି। ଆମର ସ୍କୁଲ ଯାଇ କନ୍ଧବେରେଣୀ ସେ ପଢଉଛନ୍ତି, ତାକୁ ଏଠିକି ପୁଣି ଟଣାଯାଉ।
ହଁ, ମୁଁ ଚିତଲପୁର ପ୍ରକଳ୍ପ ପୁରା ବିଦ୍ୟାଳୟର ଚେୟାରମ୍ୟାନ।
ଆପଣ ଚେୟାରମ୍ୟାନ ହିସାବରେ ଆଜି ପିଲାମାନେ କ'ଣ ପାଇଁ ବାହାରେ ବସିଛନ୍ତି?
ଦେଖନ୍ତୁ, ପିଲାମାନେ ବସିବାର ଅଭିଭାବକ ପିଲାମାନେ ପଢିବା ପାଇଁ ନାରାଜ ସ୍କୁଲରେ।
କ'ଣ ପାଇଁ ନାରାଜ?
କ'ଣ ପାଇଁ? ଯେହେତୁ ଆମର ଜଣେ ସ୍ଥାୟୀ ଶିକ୍ଷକ ଏଠି ନିଯୁକ୍ତି ଥିଲେ, ପରମାନେଣ୍ଟ ଶିକ୍ଷକ, ତେଣୁ ତାକୁ ଯୋଉ ବଦଳି କରିଛନ୍ତି ଆମର ଚିତଲପୁର ଉପର ନାଇକସାହି ସ୍କୁଲକୁ, ସେଥିପାଇଁ ଏ ପ୍ରତିବାଦରେ ପିଲାମାନେ ଆନ୍ଦୋଳନ କଲେ ଯେ ଆମର ମହେଶ୍ୱର ସାର୍ ଏଠୁ ଯଦି ଯିବେ, ମହେଶ୍ୱର ସାର୍ ଯଦି ଏଠୁ ଯିବେ, ତାମାନେ ଆମେ ଶିକ୍ଷାଦାନ ଏଇ ଚିତଲପୁର ପ୍ରକଳ୍ପ ଉପରା ବିଦ୍ୟାଳୟ ଆମେ କରିବୁ ନାହିଁ।
ଆପଣଙ୍କ ସ୍କୁଲରେ ଆହୁରି ଅନେକ ଶିକ୍ଷକ ଅଛନ୍ତି।
ଶିକ୍ଷକ ଅଛନ୍ତି, ଶିକ୍ଷକ ଥିଲେ ବି ସେ ମହେଶ୍ୱର ସାରେ ପିଲାମାନଙ୍କୁ କେମିତି ଆକାରରେ, କୋଉ ଢାଞ୍ଚାରେ ନିଜ ପୁଅ ଭଳିଆ ଦେଖି, ନିଜ ଛାତ୍ର ହିସାବରେ ଦେଖି ସେଇଭଳିଆ ପାଠ ଶିକ୍ଷାଦାନ କରିଥିବାରୁ ପିଲାମାନେ ଅସନ୍ତୁଷ୍ଟ ଅଛନ୍ତି।
ତାହେଲେ ଆପଣଙ୍କର ଆଜି ବସିବାର ମୂଳ ମୁଦ୍ଦା କ'ଣ?
ଆମର ମୂଳ ମୁଦ୍ଦା ହେଲା, ଯୋଉ ମହେଶ୍ୱର ସାର୍ଙ୍କୁ ଏଠୁ ଡେପୁଟେସନରେ ଅନ୍ୟତ୍ର ବଦଳି କରିଛନ୍ତି, ତାକୁ ସ୍ଥାୟୀ ନିଯୁକ୍ତି ଆମ ଚିତଲପୁର ପ୍ରକଳ୍ପ ଉପରା ବିଦ୍ୟାଳୟରେ ନିଯୁକ୍ତି କରାଗଲେ ଆମର ଏହାର ସ୍ଥାୟୀ ସମାଧାନ ହେବ।
ଆପଣ ଯୋଉ ତାଲା ପକାଇଛନ୍ତି ସ୍କୁଲ, ଆପଣ ଅଭିଭାବକ ମାନେ ମିଶିକିନା ୟାର ତାଲା ଖୋଲିବ କେବେ?
ଯେପର୍ଯ୍ୟନ୍ତ ମହେଶ୍ୱର ସାର୍ ଏଠି ନିଯୁକ୍ତି ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଏ ଯୋଉ ବନ୍ଦ ରହିବା ଜାରି ରହିବ।
ଆପଣ ଏ ବାବଦରେ ଉପର ଅଫିସରକୁ ଲିଖିତ ଅଭିଯୋଗ କରିଛନ୍ତି?
ମୁଁ ଡିଓ ସାର୍କୁ କହିଛି, ବିଓ ସାର୍କୁ ବି କହିଥିଲି। ବିଓ ସାର୍ କହିଲେ ମୋର କିଛି କରିପାରିବିନି, ଡିଓ ସାର୍ ଯାହା କରିବେ।
ତାଳଚେରରୁ ବିଘ୍ନେଶ୍ୱର ସାହୁଙ୍କ ସହ ଶିବପ୍ରସାଦ ବେହେରାଙ୍କର ରିପୋର୍ଟ, ଆଇୱାଇଏ ନ୍ୟୁଜ୍।